ଯୁବଶକ୍ତିର ସଶକ୍ତିକରଣକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇ ଚାଲିଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। ସେମାନଙ୍କ ସ୍ୱପ୍ନକୁ ପୂରଣ କରି ଏକ ଅମୃତ ପିଢ଼ି ସୃଷ୍ଟି କରିବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଦେଶରେ ଥିବା 35 ବର୍ଷରୁ କମ୍ ଯୁବକ ଯୁବତୀଙ୍କ ସଂଖ୍ୟା ହେଉଛି ମୋଟ ଜନସଂଖ୍ୟାର 65%। ଏଭଳି ଯୁବଶକ୍ତି ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ର ପାଖରେ ନାହିଁ। ଗତ 10 ବର୍ଷ ମଧ୍ୟରେ ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାସ୍ତର ଯଥେଷ୍ଟ ଦୃଢ଼ୀଭୂତ ହୋଇଛି। ଏଥିସହ ଆଇଆଇଟି, ଆଇଆଇଏମ୍ ଏବଂ ଏମ୍ସଗୁଡ଼ିକର ଯେଭଳି ସମ୍ପ୍ରସାରଣ ଓ ଶକ୍ତି ବୃଦ୍ଧି ଘଟିଛି, ତାହା ସମସ୍ତଙ୍କୁ ଶିକ୍ଷା ପ୍ରଦାନ ଲକ୍ଷ୍ୟ ପୂରଣ କରିବା ପାଇଁ ସରକାରଙ୍କ ଦୃଢ଼ ଅଙ୍ଗୀକାରକୁ ପ୍ରମାଣ କରେ। 2014-15ରେ ଦେଶରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକର ସଂଖ୍ୟା ଥିଲା 51,534। ତାହା ଏବେ 70,683ରେ ପହଞ୍ଚିଛି। ସେହିଭଳି ଏହି ସମୟ ମଧ୍ୟରେ ବିଶ୍ୱବିଦ୍ୟାଳୟ ସଂଖ୍ୟା 760ରୁ ବଢ଼ି 1334 ହୋଇଛି। 2014-15ରେ ମହାବିଦ୍ୟାଳୟ ସଂଖ୍ୟା ଥିଲା 38,498। 2025 ମେ ସୁଦ୍ଧା ଏହି ସଂଖ୍ୟା 51,959କୁ ବୃଦ୍ଧି ପାଇଛି। 2014ରେ ଆଇଆଇଟି ସଂଖ୍ୟା ଥିଲା 16, ଏବେ ସେଗୁଡ଼ିକର ସଂଖ୍ୟା 23। 2014ରେ ଏମ୍ସ ସଂଖ୍ୟା 7 ଥିଲାବେଳେ ଏବେ ଏହା 23ରେ ପହଞ୍ଚିଛି। 2014ରେ ଆଇଆଇଏମ୍ ସଂଖ୍ୟା ଥିଲା 13, ଏବେ ଏହା 21କୁ ବୃଦ୍ଧି ପାଇଛି। 27,360 କୋଟି ଟଙ୍କା ବ୍ୟୟ ଅଟକଳରେ 2022 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ପିଏମ୍ ଶ୍ରୀ ବିଦ୍ୟାଳୟ ଯୋଜନା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟି। ସେହିଭଳି ପିଏମ୍ କୌଶଳ ବିକାଶ ଯୋଜନାରେ 2015ରୁ ଇତିମଧ୍ୟରେ 1 କୋଟି 63 ଲକ୍ଷ ଯୁବକ ଯୁବତୀ ପ୍ରଶିକ୍ଷଣ ଲାଭ କରିଛନ୍ତି। ଫଳରେ ସେମାନଙ୍କ ନିଯୁକ୍ତି ପଥ ସୁଗମ ହୋଇଛି। ରୋଜଗାର ମେଳା ହେଉଛି କେନ୍ଦ୍ର ସରକାରଙ୍କର ଆଉ ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ। 2022 ଅକ୍ଟୋବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ। ଏପର୍ଯ୍ୟନ୍ତ 15ଟି ଜାତୀୟ ସ୍ତରୀୟ ରୋଜଗାର ମେଳା ଅନୁଷ୍ଠିତ ହୋଇଛି। ଏସବୁଗୁଡ଼ିକରେ ପ୍ରାୟ 10 ଲକ୍ଷ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଦୂରଦର୍ଶିତାର ଅନ୍ୟ ଏକ ବଳିଷ୍ଠ ଉଦାହରଣ। ଏହି ଯୋଜନା ଦେଶରେ ଏକ ସକ୍ରିୟ ଉଦ୍ୟୋଗୀ ବାତାବରଣ ସୃଷ୍ଟିରେ ବିଶେଷ ସଫଳ ହୋଇଛି। 2016ରେ ଉଦ୍ଘାଟିତ ଏହି ଯୋଜନା ମାଧ୍ୟମରେ ଏପର୍ଯ୍ୟନ୍ତ 1,60,000ରୁ ଅଧିକ ଷ୍ଟାର୍ଟଅପ୍ କାର୍ଯ୍ୟକ୍ଷମ ହୋଇଛି। ଏଥିରେ ନିଯୁକ୍ତି ସୁବିଧା ପାଇଛନ୍ତି 17,60,000 ଯୁବକ ଯୁବତୀ। 2016ରେ ଦେଶରେ ଅଧିସ୍ୱୀକୃତ ଷ୍ଟାର୍ଟଅପ୍ ସଂଖ୍ୟା ଥିଲା ମାତ୍ର 502। 2024 ଡିସେମ୍ବର 31ରେ ଏହି ସଂଖ୍ୟା 1,57,000ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପିଏମ୍ କୌଶଳ ବିକାଶ ଯୋଜନା, ଅଗ୍ନିବୀର ଯୋଜନା, Target Olympic Podium Scheme, Khelo India Movement ଆଦି ନରେନ୍ଦ୍ର ମୋଦି ସରକାରଙ୍କ ଯୁବଶକ୍ତି ଉତ୍ଥାନ ପ୍ରୀତିର ଗୋଟିଏ ଗୋଟିଏ ସଫଳ ଉଦାହରଣ।